ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି ଯେଉଁ ଆୟୁଷ୍ମାନ କାର୍ଡ଼ ବଣ୍ଟା ଯାଉଛି ବର୍ତ୍ତମାନ, ଆପଣଙ୍କର ଭିତରେ ବହୁତ କିଛି ଅସୁବିଧାରେ ଆପଣ ସମ୍ମୁଖୀନ ହେଉଛନ୍ତି। ଯେପରିକି ଆପଣଙ୍କର ପରିବାରରେ ମନେକର 5 ଜଣ ମେମ୍ବର ଅଛନ୍ତି, ଆପଣଙ୍କର 4 ଜଣ ମେମ୍ବରଙ୍କର କାର୍ଡ଼ ଆସିଛି, ଜଣଙ୍କର ଆସିନି, କିମ୍ବା 4 ଜଣଙ୍କର ଆସିଛି ଏବଂ ଜଣଙ୍କର ଶୋ କରୁନି, କି 2 ଜଣଙ୍କର ଆସିଛି ଆଉ 3 ଜଣଙ୍କର ଆସିନି, ତ ଆପଣ କ'ଣ କରିବେ? ଏବଂ ଏହା ସହିତ ଗୋଟେ କୋଶ୍ଚିନ୍ ଅଛି କି ଆପଣଙ୍କର କାର୍ଡ଼ ଆସିଛି କିନ୍ତୁ ନାଁ ଶୋ କରୁନି, ଆପଣ କ'ଣ କରିବେ? ତ ଏହି ସବୁ ସମସ୍ୟାର ସମାଧାନ ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, କ'ଣ କରିବା ପାଇଁ ପଡ଼ିବ ନାହିଁ। ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ବା ସମ୍ପୂର୍ଣ୍ଣ ତଥ୍ୟ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଫଳରେ ଆମେ ଯେବେ ବି ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଯଦି ଆପଣଙ୍କର ନାଁ ଶୋ କରୁନଥାଏ, କ'ଣ କରୁନଥାଏ ନା, ଯେବେ ନାଁ ଆପଣଙ୍କର ଶୋ କରୁନଥାଏ, ତ ଆପଣ କ'ଣ କରିବେ ନା, ଆପଣଙ୍କ ନାଁ ଶୋ ନ କରୁଛି, ଟୋଟାଲି କାର୍ଡ଼ ଆସିଛି କିନ୍ତୁ ନାଁ ଶୋ କରୁନି, ତ ଆପଣ ସେକେଣ୍ଡ ଫେଜ୍ ପାଇଁ ଅପେକ୍ଷା କରନ୍ତୁ। ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟର କାର୍ଡ଼ ବଣ୍ଟନ ପ୍ରକ୍ରିୟା ଚାଲିଅଛି। ଦ୍ୱିତୀୟ ପର୍ଯ୍ୟାୟ କାର୍ଡ଼ ଆସିଯିବ, ତା ଭିତରେ ଆପଣଙ୍କର ନାଁ ଶୋ କରିବ। ଆପଣ ଅପେକ୍ଷା କରନ୍ତୁ। ଯଦି ଯେଉଁମାନଙ୍କର 4 କି 5 ଜଣଙ୍କର କାର୍ଡ଼, ଆପଣଙ୍କର ପରିବାରରେ 5 ଜଣ ମେମ୍ବର ଅଛନ୍ତି, 3 ଜଣଙ୍କର ଆସିଛି, 2 ଜଣଙ୍କର ଆସିନି, କିମ୍ବା ଜଣଙ୍କର ଆସିଛି, 4 ଜଣଙ୍କର ଆସିନି, ତ ଆପଣ ଅପେକ୍ଷା କରନ୍ତୁ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର କାର୍ଡ଼ ଆସିଯିବ। ତ ଏଇଭଳି ଭାବରେ ଆପଣ ଆଉ କ'ଣ କରିପାରିବେ? ତ ଆପଣଙ୍କର ଆଶା ଦିଦି ଆଉ CSC operator ଯେଉଁମାନେ ଅଛନ୍ତି, ସେମାନେ ଆପଣଙ୍କ ପାଖକୁ ଯାଇ ଆପଣଙ୍କ କାର୍ଡ଼ଟି ଆପଣଙ୍କୁ ପ୍ରଦାନ କରିବେ। ଏହା ପାଇଁ ଆପଣଙ୍କୁ OTP କିମ୍ବା I scanning, finger କିମ୍ବା ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ଆପଣ ଆପଣଙ୍କ କାର୍ଡ଼ଟିକୁ ରିସିଭ୍ କରିପାରିବେ। ଏବଂ 70 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ରହିଲେ, ସେମାନଙ୍କ ପାଇଁ କାର୍ଯ୍ୟକାରୀ ହେବ ବୟବନ୍ଧନା କାର୍ଡ଼। ସେମାନେ 70 ବର୍ଷରୁ ଅଧିକ ଅଛନ୍ତି, ସେମାନଙ୍କର ଅଲଗା କାର୍ଡ଼ ଏବଂ ଯେଉଁମାନେ ତାଠୁ କମ୍ ଅଛନ୍ତି, ସେମାନଙ୍କର କାର୍ଡ଼ ଆପଣଙ୍କୁ ସମସ୍ତଙ୍କୁ ପର୍ଟିକୁଲାର। ଆଗରୁ ଯେଉଁ BSKY card ଥିଲା, ସେ ଥିଲା ପରିବାରରେ କେବଳ 2ଟି କାର୍ଡ଼ ଥିଲା। ଏଇଟା ପରିବାର ପ୍ରତି ମେମ୍ବରଙ୍କର ଗୋଟେ ଗୋଟେ କାର୍ଡ଼। ମନେକର ଆପଣଙ୍କ ପରିବାରରେ 5 ଜଣ ଅଛନ୍ତି ଆଉ ଯଦି ରାସନ କାର୍ଡ଼ରେ ଆପଣଙ୍କ 5 ଜଣଙ୍କ ନାଁ ଅଛି, ତ ଆପଣ 5ଟା କାର୍ଡ଼ ହିଁ ପାଇବେ। ସମସ୍ତଙ୍କର ଇଣ୍ଡିଭିଜୁଆଲ୍ ଗୋଟେ ଗୋଟେ କାର୍ଡ଼ ଆପଣଙ୍କୁ ମିଳିବ। ତ ଯଦି ବି କାହା କାର୍ଡ଼ ଆସିନି, ରହିଯାଇଛି, ତ ଆପଣ ବ୍ୟସ୍ତ ହେବା ଆଦୌ ଦରକାର ନାହିଁ। କାର୍ଡ଼ ଆସିଯିବ, ସେକେଣ୍ଡ ଦ୍ୱିତୀୟ ପର୍ଯ୍ୟାୟରେ ପଳାଇ ଆସିବ। ମୁଁ ଜଣଙ୍କର ନାଁ ଶୋ କରୁନାହିଁ, ତ ଆପଣ ଅପେକ୍ଷା କରନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କ କାର୍ଡ଼ ଆସିବ। ନ ଆଇଲେ ଆପଣ ପରେ ବିକଳ୍ପ ବ୍ୟବସ୍ଥା ମଧ୍ୟ ଆପଣଙ୍କ ପାଇଁ ରହିବ। କିନ୍ତୁ ମୁଁ ଆଶା କରୁଛି କି ଆପଣଙ୍କ ସମସ୍ତଙ୍କ କାର୍ଡ଼ ସୁରକ୍ଷିତ ଭାବେ ଆପଣଙ୍କ ପାଖରେ ପହଞ୍ଚିଯିବ, କିଛି ଅସୁବିଧା ହେବ ନାହିଁ। ଆପଣ ଖାଲି ଧୈର୍ଯ୍ୟ ଧରନ୍ତୁ ବା ଅପେକ୍ଷା କରନ୍ତୁ ଏବଂ ସରକାରଙ୍କ ଗାଇଡ଼ଲାଇନକୁ ଫଲୋ କରନ୍ତୁ। ଯେବେ ବି ଆସିବ, ଆପଣମାନେ ଜାଣିପାରିବେ। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କ ଆଶା ଦିଦି ଏବଂ CSC centre ଯେଉଁମାନେ ଅପରେଟର ଅଛନ୍ତି, ସେମାନେ ଆପଣଙ୍କ ପାଖରେ ଯାଇ କାର୍ଡ଼ଟିକୁ ପ୍ରଦାନ କରି ଆପଣଙ୍କ ଘରେ ଆସିବେ। ଏବଂ ଏହା ସହିତ ଯଦି ଆପଣଙ୍କ କିଛି ଡାଉଟ୍ ଥାଏ, ତ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆଉ ଯଦି ଆପଣଙ୍କର ପରିବାରରେ 5 ଜଣ ଅଛନ୍ତି, 3 ଜଣଙ୍କର ଆସିଛି, 2 ଜଣଙ୍କର ଆସିନି, ଆପଣ କେମିତି ନିଜର ଆୟୁଷ୍ମାନ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ, ଆମେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମ ଚ୍ୟାନେଲରେ ପଡ଼ିଛି, ଆପଣ ଯାଇ ଦେଖିପାରିବେ କି କିଭଳି ଭାବରେ ଆପଣ ଆପଣଙ୍କର କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ଏଭଳି ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ଏଇ ଭିଡ଼ିଓ ଚ୍ୟାନେଲରେ ପକାଉ, ଆପଣ ତାକୁ ଦେଖିପାରିବେ। ଏବଂ କେମିତି ଆପଣ ଡାଉନଲୋଡ଼୍ କରିବେ ଏ ଆୟୁଷ୍ମାନ କାର୍ଡ଼, ଯଦି ଆପଣଙ୍କର 3ଟା କାର୍ଡ଼ ଆସି 2ଟା ଆସିନି କିମ୍ବା ଗୋଟେ ଆସି 4ଟା ଆସିନି, ତ ଆପଣ କେମିତି ଡାଉନଲୋଡ଼୍ କରିବେ, ପୂର୍ବ ଭିଡ଼ିଓରେ ଆମେ ପକେଇଛୁ, ଆପଣ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ଲାଗିଥିବ ଏବଂ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ହଁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏତିକିରେ ଭିଡ଼ିଓ ଆମେ ଶେଷ କରୁଛୁ। ନମସ୍କାର, ଜୟ ଜଗନ୍ନାଥ।